ତ ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ହୋଇଯାଇଛନ୍ତି ଗିରଫ।
भाईजान, कुछ ज्यादा नहीं हो गया ये? मतलब कुछ भी।
କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ସେ ରିଅଲ ଲାଇଫରେ ନୁହଁ, ରିଲ୍ ଲାଇଫରେ ଗିରଫ ହୋଇଛନ୍ତି। ତାଙ୍କର ନୂଆ ଫିଲ୍ମ ଆସିଯାଉଛି, ଯାହାର ନାଁ ହେଲା ଦମନ, ଯାହା ବିଷୟରେ ମୁଁ ପ୍ରଥମ କରି ଭିଡ଼ିଓ ବନେଇଥିଲି। କୌଣସି ୟୁଟ୍ୟୁବର ତାପରେ ଭିଡ଼ିଓ ବନେଇଥିଲେ, କିନ୍ତୁ ମୁଁ ତାପରେ ଭିଡ଼ିଓ ବନେଇଥିଲି। ତାର 3-4 ଦିନ ପରେ ବାବୁସାନ ସେ ମୁଭିର ଆନାଉନ୍ସ କରିଥିଲେ। ସେ ମୁଭିର ନାଁ ହେଉଛି ଦମନ। ସେ ମୁଭିର ପୋଷ୍ଟର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ତାର ସୁଟିଂ ସେଟ୍ ଗୋଟେ ଭିଡ଼ିଓରେ ଲିକ୍ ହୋଇଛି, ଯେଉଁଥିରେ ବାବୁସାନଙ୍କୁ ପୋଲିସ ମାନେ ଆରେଷ୍ଟ କରୁଥିବାର ଆପଣ ଦେଖିପାରୁଥିବେ। ମୁଁ ସେ ଭିଡ଼ିଓଟା ଆପଣଙ୍କୁ ପ୍ଲେ କରୁଛି। ତ ଏହିପରି ମୁଭି ସହିତ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାବୁସାନଙ୍କ ବହୁଟି ମୁଭି ଆସୁଛି, ସେ ସବୁ ବିଷୟ ଜାଣିବା ପାଇଁ ଆମେ ମୁଭି ଅପଡେଟ୍ର ପ୍ଲେଲିଷ୍ଟ ଆପଣ ଦେଖିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ନହେଲେ ଆପଣ I ବଟନରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯଦି ସବୁ ଅପଡେଟ୍ ବିଷୟରେ ଇନଷ୍ଟାଣ୍ଟଲି ଜାଣିବାର ଅଛି, ତାହେଲେ ମାନେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୁଁ ଜାଣିଛି ଆପଣ ଫଲୋ କରିନଥିବେ ଏହି ପର୍ଯ୍ୟନ୍ତ। ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ଫଲୋ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିବା ଭଲ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିଥିବେ। ମୁଭି ଅପଡେଟ୍ର ପ୍ଲେଲିଷ୍ଟ ଦେଖିବାର ଅଛି, ଏପଟେ ପ୍ଲେଲିଷ୍ଟଟା କ୍ଲିକ୍ କରନ୍ତୁ। ଆଉ ଦମନ ମୁଭି ବିଷୟରେ ଅଧିକ ଜାଣିବାର ଅଛି, ତାହେଲେ ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବାର ଭଲ ଭିଡ଼ିଓ ସେଟା। Bye bye, thanks for watching. ତ ଆପଣ ଦେଖିପାରିଲେ ବିହାଇଣ୍ଡ the scene ଆଉ କେତେ। ତ ଆପଣ ସେ ମୁଭିର ବିହାଇଣ୍ଡ the scene ଦେଖିପାରିଲେ।